ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ପଣ୍ଡିତ ଅଶୋକ କୁମାର ମହାପାତ୍ର ଆଜିର ଜ୍ୟୋତିଷ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣ ପଚାରିବେ ପ୍ରଶ୍ନ, ଆମେ କରିବୁ ସମାଧାନ। ଆପଣଙ୍କର ସବୁ ସମସ୍ୟାର ସମାଧାନ କରିବା ପାଇଁ ମୋ ପାଖରେ ଉପସ୍ଥିତ ଅଛନ୍ତି ଦୁଇ ଦୁଇ ଜଣ ଜ୍ୟୋତିର୍ବିଦ। ମୋର ବାମ ପାର୍ଶ୍ୱରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ।
ଜୟ ଜଗନ୍ନାଥ।
ମୋର ଡାହାଣ ପାର୍ଶ୍ୱରେ ଅଛନ୍ତି ଜ୍ୟୋତିର୍ବିଦ ତପନ କୁମାର ହୋତା।
ଜୟ ଜଗନ୍ନାଥ।
ଆସନ୍ତୁ ଆରମ୍ଭ କରିବା ଆଜିର ଜ୍ୟୋତିଷ ବିଚାର କାର୍ଯ୍ୟକ୍ରମ। ତେବେ ଦେଖିବା କିଏ ଜଣେ କଲର ଲାଇନକୁ ଆସିଗଲେଣି, ସେ କୋଉଠି କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ?
ଆଜ୍ଞା ନୟାଗଡ଼ରୁ କହୁଥିଲି, ପ୍ରଦୀପ କୁମାର ସାହୁ।
ନୟାଗଡ଼ରୁ ପ୍ରଦୀପ କୁମାର ସାହୁ।
ଆଜ୍ଞା।
ଆଚ୍ଛା ପ୍ରଦୀପ, କାହା ବିଷୟରେ ବୁଝିବ?
ଆଜ୍ଞା ନିଜ ବିଷୟରେ।
ତମ ବିଷୟରେ ବୁଝିବ। ତମ ଜନ୍ମ ତାରିଖ କୁହ।
ଆଜ୍ଞା 22/6/1975।
22/6/1975 ମସିହାରେ ଜନ୍ମ ହେଇଥିଲ। କେତେ ସମୟରେ ଜନ୍ମ ହେଇଥିଲ?
ଆଜ୍ଞା ରାତି 10:23।
ରାତି 10:23?
ଆଜ୍ଞା।
ରାତି 10:23ରେ ଜନ୍ମ ହେଇଥିଲ। କୋଉ ଜାଗାରେ?
ଆଜ୍ଞା ନୟାଗଡ଼।
ନୟାଗଡ଼ରେ।
ନୟାଗଡ଼ର ଓଡ଼ଗାଁ।
ଓଡ଼ଗାଁ ନୟାଗଡ଼ରେ। କ'ଣ ସମସ୍ୟା ଅଛି କହିଲ?
ଆଉ ସାର୍ ମୋର କିଛି ଭଲ ଚାଲୁନି ବର୍ତ୍ତମାନ। ହଁ, ବିଜନେସ୍ ଭଲ ହଉନି। ମୁଁ ଗୋଟେ ପ୍ରାଇଭେଟ ଜବ୍ କରିଥିଲି, ତାକୁ ବି ବିଜନେସ୍ ଭଲ ହବ, ବିଜନେସରେ ଅଧିକ ପଇସା ପାଇବି ବୋଲି ଛାଡ଼ିଦେଲି। କିନ୍ତୁ କୋଉଟା ହେଲେ ପ୍ରାଇଭେଟ ଜବରେ ଅଧିକ ପଇସା ନାହିଁ।
ମାନେ ଗୋଟେ ପର୍ଟିକୁଲାର ସିଦ୍ଧାନ୍ତ ଭିତରେ, ଗୋଟେ ପର୍ଟିକୁଲାର ସିଦ୍ଧାନ୍ତ ଭିତରେ ପହଞ୍ଚି ପାରୁନ, ଯାହା କରୁଛ ସବୁ ଜିନିଷରେ ଫେଲୁଅର ହଉଛ, ଏଇ ବିଷୟରେ ବୁଝିବା ପାଇଁ ଚାହୁଁଛ ତ ଆଉ କ'ଣ ନା କି?
ଆଜ୍ଞା ଆଜ୍ଞା।
ଆଚ୍ଛା ଠିକ ଅଛି, ମୋ ପାଖରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ, ତମେ ତାଙ୍କ ସହିତ ସିଧାସଳଖ କଥା ହୁଅ।
ରାଶି ନକ୍ଷତ୍ର ଦେଖିବା, ଆପଣଙ୍କର ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶିର ଜନ୍ମଜାତକ, କୁମ୍ଭ ଲଗ୍ନର ଜାତକ।
ଆଜ୍ଞା।
ବର୍ତ୍ତମାନ ସମୟ ଦେଖିବା ଯଦି ଚନ୍ଦ୍ର ମହାଦଶା ଚାଲିଛି, ଚନ୍ଦ୍ର ମହାଦଶାରେ ରାହୁ ଅନ୍ତର୍ଦଶା, ଯେଉଁଟାକି ଗ୍ରହଣ ଯୋଗ କୁହାଯାଏ, ସେଥିପାଇଁ ଆପଣ ଏ ସମସ୍ୟା ଦେଇ ଗତି କରୁଛନ୍ତି। ଗୋଟେ କାମ କରନ୍ତୁ, ବର୍ତ୍ତମାନ ସମୟ ଅନୁସାରେ ଚନ୍ଦ୍ରଙ୍କ ପାଇଁ ଉପାସନା କରନ୍ତୁ। ସୋମବାର ଦିନ ମହାଦେବଙ୍କ ପାଖରେ ଜଳଲାଗି କରନ୍ତୁ। ମହାଦେବ ହେଉଛନ୍ତି ଜଳପ୍ରିୟ, ତେଣୁ ଜଳଲାଗି କରନ୍ତୁ। ଯଦି ସମ୍ଭବ ହେଉଛି ଗୋଟିଏ ରୁଦ୍ରାକ୍ଷ କ୍ରମାଗତ ଭାବରେ 21ଟା ସୋମବାର ଗୋଟିଏ ରୁଦ୍ରାକ୍ଷ ମହାଦେବଙ୍କୁ ଦାନ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଧୀରେ ଧୀରେ ଦେଖିବେ ଯେଉଁ ସମସ୍ୟାର ସବୁ ସମାଧାନ ହେବ, ଆପଣ କର୍ମକ୍ଷେତ୍ରରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବେ।
ବିଛା ରାଶିରେ ଏବେ ଗୋଚରାର୍ଥ ଆମେ ଦେଖିବା ଏକାଦଶ ବୃହସ୍ପତି ଅଛନ୍ତି, ଗୋଚରାର୍ଥ ମଧ୍ୟ ଦ୍ୱିତୀୟ ଶନି ଅଛନ୍ତି। ଏକାଦଶ ବୃହସ୍ପତି ଯଦି ଭଲରେ ଥାଆନ୍ତି ବା ବୃହସ୍ପତି ଯଦି ଗୋଚରାର୍ଥ ଭଲରେ ଥାଆନ୍ତି, ଆମେ ଯେକୌଣସି ଶୁଭ କାର୍ଯ୍ୟ କରିଥାଉ ନିଶ୍ଚିତ ରୂପରେ ସଫଳ ହୋଇପାରେ। ଯେହେତୁ ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ମହାଗ୍ରହ ଏବଂ ଏକାଦଶ ବୃହସ୍ପତି କି ଦ୍ୱିତୀୟ ଶନି, ତ ମଙ୍ଗଳ ମହାଗ୍ରହଙ୍କ ପାଇଁ ପ୍ରତିକାର ସ୍ୱରୂପ ଯଦି ସଙ୍କଟମୋଚନ ହନୁମାନଙ୍କୁ ଦର୍ଶନ କରିବେ ପ୍ରତ୍ୟେକ ମଙ୍ଗଳବାର ଦିନ ଏବଂ ମଙ୍ଗଳବାର ଦିନ 5 ଗୋଟି ଗୋଟା ଫଳକୁ ଯଦି ହନୁମାନଙ୍କ ପାଖରେ ଅର୍ପଣ କରିବେ ବା ସିନ୍ଦୁର ଅର୍ପଣ କରିବେ, ନିଶ୍ଚିତ ରୂପରେ ଆପଣଙ୍କର ସମସ୍ୟାର ସମାଧାନ ହୋଇପାରିବ।
ଦେଖିବା ପରବର୍ତ୍ତୀ କଲର କି ଜଣେ ଅପେକ୍ଷା କଲେଣି, କୋଉଠି କହୁଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
ହଁ ସାର୍ ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି?
ସାର୍ ପାରଳାଖେମୁଣ୍ଡିରୁ କହୁଛି।
ପାରଳାଖେମୁଣ୍ଡି।
ଦେବସ୍ମିତା କହୁଛି।
ଦେବସ୍ମିତା ମ୍ୟାଡ଼ାମ କହୁଛନ୍ତି ପାରଳାଖେମୁଣ୍ଡିରୁ। କାହା ବିଷୟରେ ଜାଣିବେ ଆଜି?
ସାର୍ ପୁଅ ବିଷୟରେ ଜାଣିବି।
ପୁଅର ଜନ୍ମ ତାରିଖ କହିଲେ?
ସାର୍ ସେପ୍ଟେମ୍ବର 15 2000 ମସିହା।
ସେପ୍ଟେମ୍ବର 15 2000 ମସିହା। ଜନ୍ମ ସମୟ?
ସମୟ ସନ୍ଧ୍ୟା ଅପରାହ୍ନ 4:48।
ଅପରାହ୍ନ 4:48।
ଆଜ୍ଞା।
କୋଉ ସ୍ଥାନରେ ଜନ୍ମ ହୋଇଥିଲା?
ପାରଳାଖେମୁଣ୍ଡି।
ପାରଳାଖେମୁଣ୍ଡିରେ। କ'ଣ ତାର ସମସ୍ୟା ରହିଛି?
କଣ ସାର୍ ତାର ପଢାପଢି କେମିତି ହବ, କଣ କୋଉ ଲାଇନରେ ସେ ଯିବ? ଏବେ +2 ଫାର୍ଷ୍ଟ ଇୟର ପଢୁଛି।
ସାଇନ୍ସ ପଢୁଛି? ସାଇନ୍ସ ପଢୁଛି?
ସାଇନ୍ସ
ସାଇନ୍ସ ପଢୁଛି। କୋଉ ଲାଇନରେ ଯିବ, କ'ଣ କରିବ, ଆ ଉପରେ ଉଚ୍ଚଶିକ୍ଷା କେମିତି କ'ଣ କରିବ, ଏ ବିଷୟ ଜାଣିବା ପାଇଁ ଚିନ୍ତିତ।
ଆଜ୍ଞା ଆଜ୍ଞା।
ଠିକ ଅଛି, ମୋ ସହିତ ଅଛନ୍ତି।
ଭବିଷ୍ୟତ କ'ଣ ହବ ସେଇଟା ଜାଣିବାକୁ
ନିଶ୍ଚିତ ଜାଣିବେ, ନିଶ୍ଚିତ ଜାଣିବେ। ଜ୍ୟୋତିର୍ବିଦ ତପନ କୁମାର ହୋତା ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ।
ଆପଣଙ୍କ ପୁଅର ହେଉଛି ରେବତୀ ନକ୍ଷତ୍ର, ମୀନ ରାଶି, କୁମ୍ଭ ଲଗ୍ନ।
ଆଜ୍ଞା ଆଜ୍ଞା।
ଆପଣଙ୍କ ପୁଅର ଏବେ ଚାଲିଛି ଦଶାକୁ ଯଦି ଆମେ ବିଚାରକୁ ନେବା, ମହାଦଶା ଚାଲିଛି, କେତୁ ମହାଦଶା। ଏବେ ପୁଅର ବହୁତ ଭଲ ସମୟ ଚାଲି ନାହିଁ, କିନ୍ତୁ ଆଗକୁ ବହୁତ ଭଲ ସମୟ ଆସିବ। ଆପଣ ଜମାରୁ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଆପଣ ଗୋଟେ କାମ କରନ୍ତୁ, ଯେହେତୁ ମୀନ ରାଶି, ମୀନ ରାଶି ମଧ୍ୟ ଗୋଚରାର୍ଥ ଏବେ ବୃହସ୍ପତି ଭଲ ଅଛି। କେତୁ ମହାଗ୍ରହଙ୍କ ପାଇଁ ପ୍ରତ୍ୟେକ ଶନିବାର ହେଉ କିମ୍ବା ଯଦି ପାରିବେ ଆପଣଙ୍କ ସକ୍ଷମ ଅନୁସାରେ 5 ଗୋଟି ହେଉ କିମ୍ବା 7 ଗୋଟି ଶନିବାର ଦିନ ଶନି ମନ୍ଦିର ଯାଇ ସୋରିଷ ତେଲର ଦୀପଟି ଲଗାନ୍ତୁ। କେତୁ ମହାଗ୍ରହଙ୍କ ପାଇଁ ଯେଉଁ ସୋରିଷ ତେଲର ଦୀପଟି ଲଗାଇଲେ, ତା ସହିତ ମଧ୍ୟ ଶନି ମହାଗ୍ରହଙ୍କ ପାଇଁ ରାଶି ତେଲର ଦୀପଟି ଅର୍ପଣ କରନ୍ତୁ। ଦେଖିବେ ଆପଣ ପୁଅଙ୍କର ଯେଉଁ କେତୁ ମହାଗ୍ରହଙ୍କର ଅଶୁଭ ପୀଡ଼ା ରହୁଥାଏ, ନିଶ୍ଚିତ ରୂପରେ ସମସ୍ୟାର ସମାଧାନ ହୋଇପାରିବ।
ଦେଖନ୍ତୁ ତପନ ବାବୁ, ଆପଣ ରିମେଡ଼ିଜ୍ ବହୁତ ଭଲ କହିଲେ, କିନ୍ତୁ ସୋରିଷ ତେଲର ଦୀପ ଜାଳିଲେ ମାନସିକ ଚିନ୍ତାଗ୍ରସ୍ତ ବଢ଼ିଥାଏ, ଯେଉଁଟାକି ଗ୍ରହମାନେ କୋପ ଫିଲ୍ କରିଥାନ୍ତି। ତେଣୁକରି କେତେକ ସ୍ତରରେ ଯେଉଁଟାକି ତପନବାବୁଙ୍କର କହିବା ମୁତାବକ, ଯେତେବେଳେ ଶନି ଆପଣଙ୍କର ରୁଦ୍ର ଷ୍ଟେଜରେ ଅଛନ୍ତି, ତ ଆପଣ ରାଶି ତେଲରେ ଦୀପ ଦାନ କରିପାରିବେ। ଶନି ଯଦି ପ୍ରଶସ୍ତ କ୍ଷେତ୍ରରେ ଅଛନ୍ତି, ତାହେଲେ ଆପଣ ସୋରିଷ ତେଲର ଦୀପ ନିଶ୍ଚିତ ଭାବରେ ତପନବାବୁଙ୍କ କହିବା ମୁତାବକ ଦାନ କରିପାରିବେ। କାରଣ ସୋରିଷ ତେଲର ଦୀପ ସବୁବେଳେ ସମ୍ଭବ ହେଇନଥାଏ। ତେଣୁକରି ତାର କେତେଟା ସ୍ତର ଅଛି, ଯେଉଁଟା ତପନବାବୁ ଯେମିତି କହିଲେ, ଆପଣ ତାଙ୍କ କଥା ପାଳନ କଲେ ଭଲ ହେବ। ମାତ୍ର ରେବତୀ ନକ୍ଷତ୍ର, ମୀନ ରାଶି, ଏ ଜାତକ ସଦା ସର୍ବଦା ଜୀବନର ଗୋଟେ ମଧ୍ୟ ରାଶି, ଯେଉଁଟାକି ନା ଉଚ୍ଚକୁ ଯାଇପାରିବ ନା ନିଚକୁ କେବେ ଖସି ପାରିବ। କାହିଁକିନା ରେବତୀଙ୍କର ସ୍ୱାମୀ ହେଉଛନ୍ତି ବୁଧ। ବୁଧ ମହାଦଶାରେ ଜନ୍ମିତ ପିଲାମାନେ ଭାରି ବୁଦ୍ଧିମାନ ହେଇପାରନ୍ତି, ଚାଲାକ ଚତୁର ହେଇପାରନ୍ତି, କିନ୍ତୁ କୌଣସି ପାପ ଏମାନଙ୍କ ଶରୀରକୁ ସ୍ପର୍ଶ କରିପାରେ ନାହିଁ। ତେଣୁକରି ଏମାନେ ଅନାୟ ଧନ, ପାପ ଧନ, ପାପ ସମ୍ପତ୍ତିକୁ ଯେଉଁଟାକି ଘର ଭିତରେ ସ୍ଥାନ ଦେଇପାରନ୍ତି ନାହିଁ। ତେଣୁକରି ଏମାନେ ଯାହା କହନ୍ତି ସ୍ୱଚ୍ଛ କହନ୍ତି, ଯାହା କରନ୍ତି ନିଶ୍ଚୟ ସ୍ପଷ୍ଟ ହିଁ କରନ୍ତି। ତେଣୁକରି ଏମାନେ ସେଥିପାଇଁ ଜୀବନରେ ଆପଣ ତ ଜାଣିଥିବେ, ଆଜିକାଲି ଦୁନିଆରେ ଯିଏ ସତ୍ କହିବ, ସତ୍ କରିବ, ସେ ନିଶ୍ଚିତ ଭାବରେ ଦୁଃଖ ପାଇବ। ତେଣୁ ଏ ରାଶି ହେଉଛି ସ୍ପଷ୍ଟବାଦୀ ରାଶି। ତେଣୁକରି ଜୀବନରେ ଦୁଃଖ ପାଇବାର ସମ୍ଭାବନା। ଯଦି ଆପଣ କେବେ ସୁଖ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ମାତ୍ରାରେ ମୁଁ କହିପାରିବି ଏ ରାଶି ପାଇଁ ଗୋଟେ ଧର୍ମବଳର ପାୱାର ଦରକାର। ତେଣୁ ଧର୍ମବଳ କ'ଣ ନା, ଯେମିତି ପିତାମାତା ଗୁରୁଜନଙ୍କର ଚରଣ ପାଦୁକା ଛୁଇଁଲେ ଧର୍ମବଳ ବୃଦ୍ଧି ଘଟିଥାଏ, ପୁଣ୍ୟ ଅର୍ଜନ ହେଇଥାଏ। ତ ସେମିତି ଗୋ, ଯେଉଁଟାକି ଗାଈର ସେବା କରିବା, ଛୋଟ ଶିଶୁଙ୍କୁ ଖାଇବାକୁ ଦେବା, ପିତାମାତାଙ୍କର ସେବା କରିବା ଏବଂ ଅନାଥ ଶିଶୁ ଯେଉଁଟା ଆଶ୍ରମରେ ଖାଇବାକୁ ଦେବା, ଏଇସବୁ ଜିନିଷ, ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରିବା ଏବଂ ମନ୍ଦିରରେ ଯେଉଁଟାକି ଦାନ ଦକ୍ଷିଣା କରିବା, ଆପଣଙ୍କର କୂଳ ବ୍ରାହ୍ମଣ ଏମାନଙ୍କୁ ଦାନ ଦକ୍ଷିଣା କରିବା, ଏଇସବୁ ଜିନିଷରେ ଧର୍ମ ଥାଏ। ତେଣୁ କିଛି ଧର୍ମ କାର୍ଯ୍ୟ କଲେ ଏ ଜାତକ ଅଟୋମେଟିକାଲି ଉନ୍ନତି କରିବାର ସମ୍ଭାବନା ଥାଏ।
ଏବେ ଦେଖିବା ପରବର୍ତ୍ତୀ କଲର କିଏ ଅଛନ୍ତି, କୋଉଠୁ କରିଛନ୍ତି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ?
ସାର୍, ମୁଁ କେନ୍ଦ୍ରାପଡ଼ାରୁ କହୁଥିଲି, ପଦ୍ମିନୀ।
କେନ୍ଦ୍ରାପଡ଼ାରୁ ପଦ୍ମିନୀ କହୁଥିଲେ?
ଆଜ୍ଞା।
କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୁଁ ମୋ ନିଜ ବିଷୟରେ ଟିକେ ଜାଣିବା ପାଇଁ।
ଠିକ ଅଛି, ଆପଣଙ୍କର ଜନ୍ମ ତାରିଖ କୁହନ୍ତୁ।
ସାର୍, ମୋର ହଉଛି 7/3/1987।
7/3/1987।
ଆଜ୍ଞା, ଜନ୍ମ ସମୟ ହଉଛି 4ଟା 5।
ଅପରାହ୍ନ?
ଆଜ୍ଞା, ଅପରାହ୍ନ 4ଟା 5।
ଜନ୍ମସ୍ଥାନ କୁହନ୍ତୁ।
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। କ'ଣ ସମସ୍ୟା ଅଛି କୁହନ୍ତୁ।
ସାର୍, ମୁଁ ଜାଣିବାକୁ ଚାହୁଁଛି ମୋର ଚାକିରି ଅଛି କି ନାହିଁ ମୋ ଭାଗ୍ୟରେ, ଆଉ ପରିବାର ପାଇଁ ଭାରି ଅଶାନ୍ତି ହଉଛି, ଆଉ ତାହେଲେ ମୋ ଭବିଷ୍ୟତ ଜୀବନଟା କେମିତି ଆଗକୁ ରହିବ ଟିକେ ମୁଁ ଟିକେ ଜାଣିବା ପାଇଁ ଚାହୁଁଛି।
ଠିକ ଅଛି, ଆପଣଙ୍କର ଯାହା ବି ସମସ୍ୟା ଅଛି କଥା ହୁଅନ୍ତୁ, ପଣ୍ଡିତ ଅଶୋକ କୁମାର ମହାପାତ୍ର ଆପଣଙ୍କର ସମସ୍ୟାର ସମାଧାନ କରିବେ।
ବର୍ତ୍ତମାନ 29 ପୁରିକି 30 ବର୍ଷ ଚାଲିଛି, ବୁଝିପାରିଲେ?
ଆଜ୍ଞା।
ରୋହିଣୀ ନକ୍ଷତ୍ର, ବୃଷ ରାଶି, କର୍କଟ ଲଗ୍ନ, ଚନ୍ଦ୍ର ମହାଦଶାରେ ଜନ୍ମ ହୋଇଥିଲେ। ଜନ୍ମ ସମୟକୁ ଚନ୍ଦ୍ର ପରେ ମଙ୍ଗଳ, ମଙ୍ଗଳ ପରେ ରାହୁ, ଏବେ ବୃହସ୍ପତି ମହାଦଶା ଚାଲିଛି। ତେଣୁ ଆପଣ ତୁରନ୍ତ ତତ୍କାଳୀନ ଭିତରେ ଏ ଗୁରୁଚଣ୍ଡାଳ ଯୋଗକୁ କଣ୍ଟ୍ରୋଲ କରିବା ପାଇଁ ଆପଣ କେବଳ ବିଷ୍ଣୁ ସହସ୍ର ନାମ ପାଠ କରିବା ସହିତ ସମ୍ପୂର୍ଣ୍ଣ ଶ୍ରୀଯନ୍ତ୍ରମର ଲକେଟ୍ କିମ୍ବା ଯନ୍ତ୍ରମକୁ ଘରେ ପାଣି ପୂଜା ଅର୍ଚ୍ଚନା କରନ୍ତୁ କିମ୍ବା ତାର ଲକେଟ୍କୁ ଗଳାରେ ପିନ୍ଧନ୍ତୁ। ଏତିକି କଲେ ଗୁରୁଚଣ୍ଡାଳ ଯୋଗ ଖଣ୍ଡନ ହେବ ଏବଂ ଭବିଷ୍ୟତ ଶୁଭମୟ ହେବ। ପିତା ମାତା ଗୁରୁ ଗୁରୁଜନଙ୍କ ସ୍ନେହ ମମତା, ତାଙ୍କର ଆଶୀର୍ବାଦ ଯଦି ଆପଣ ନେବେ, ନିଶ୍ଚିତ ଭାବରେ ମଙ୍ଗଳମୟ ମୁହୂର୍ତ୍ତ କାଟିପାରିବେ ଆଉ ଚାକିରି ବାକିରି ନିଶ୍ଚୟ ହେବ। ତେଣୁ କେବଳ ସମ୍ପୂର୍ଣ୍ଣ ଶ୍ରୀଯନ୍ତ୍ର ପୂଜା ଅର୍ଚ୍ଚନା କରନ୍ତୁ।
ନିଶ୍ଚିତ ଭାବରେ ଅଶୋକ ବାବୁ, ଯେଉଁମାନଙ୍କ କର୍କଟ ଲଗ୍ନ, ଯଦି ପାରିବାରିକ ସମସ୍ୟା ଲାଗି ରହୁଥାଏ, ତାହେଲେ ସପ୍ତମାଧିପତି ହେଉଛନ୍ତି ଶନି। ସେ ଯଦି ପୁଣି ଶତ୍ରୁ କ୍ଷେତ୍ରରେ ମଙ୍ଗଳଙ୍କ ରହିଲେ, ନିଶ୍ଚିତ ଭାବରେ ଶନିଙ୍କ ପାଇଁ କିଛି ପ୍ରତିକାର ଆବଶ୍ୟକ ରହିଅଛି। ଶନିଙ୍କ ପାଇଁ କୌଣସି ରତ୍ନ ତ ଧାରଣ ସେମାନେ କରିପାରିବେ ନାହିଁ, କିନ୍ତୁ ଶନିଙ୍କ ପାଇଁ ପୂଜା ଅର୍ଚ୍ଚନା କରିପାରିବେ। ଶନିଙ୍କର ଶାନ୍ତି ପାଇଁ ଶନି ମେଳାର ମଧ୍ୟ ଆୟୋଜନ କରିପାରିବେ, ଘରେ କରିପାରିବେ। ଗରିବ ଅସହାୟମାନଙ୍କୁ ଦାନ ଧର୍ମ ଦକ୍ଷିଣା ଏସବୁ ଦେଇ କରିପାରିବେ। କୌଣସି ଗ୍ରହ ବିପ୍ରମାନଙ୍କୁ ଘରକୁ ଡାକିକି ମଧ୍ୟ କଳା ରଙ୍ଗର ବସ୍ତ୍ର ଏ କରିପାରିବେ। ଏସବୁ ପୂଜାପାଠ ଏସବୁ କରିବା ଦ୍ୱାରା ନିଶ୍ଚିତ ଭାବରେ ସେମାନଙ୍କ ଧୀରେ ଧୀରେ ଯେଉଁ ପାରିବାରିକ ସମସ୍ୟା ରହିଛି, ନିଶ୍ଚିତ ଭାବରେ ଖଣ୍ଡନ ହେବ।
ତ ଏବେ ଦେଖିବା ଆଉ ଜଣେ କିଏ କଲର ଲାଇନକୁ ଆସିଗଲେଣି, ସେ କୋଉଠି କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି। ହ୍ୟାଲୋ।
ହ୍ୟାଲୋ ସାର୍, ପ୍ରଣାମ।
ହଁ, ପ୍ରଣାମ ମା, କୋଉଠି କହୁଥିଲେ?
ସାର୍, ମୁଁ ବାଙ୍ଗାଲୋରରୁ କହୁଥିଲି।
ବାଙ୍ଗାଲୋରରୁ?
ଆଜ୍ଞା।
ଆଚ୍ଛା, ବାଙ୍ଗାଲୋରରେ ରହୁଛନ୍ତି ଆପଣ?
ଆଜ୍ଞା।
ଓଡ଼ିଶାରେ କୋଉଠି ଘର ଆପଣଙ୍କର?
କେନ୍ଦ୍ରାପଡ଼ା ସାର୍।
କେନ୍ଦ୍ରାପଡ଼ାରେ। ଆଚ୍ଛା, ଠିକ ଅଛି, କାହା ବିଷୟରେ ଆଜି ବୁଝିବେ?
ସାର୍, ମୋ ଶ୍ୱଶୁରଙ୍କ ବିଷୟରେ ଟିକେ ଜାଣିବି।
ଶ୍ୱଶୁରଙ୍କ ବିଷୟରେ। ଆପଣ କ'ଣ ବୋହୂ ତାଙ୍କର?
ଆଜ୍ଞା।
ଆପଣଙ୍କ ନାଁ କ'ଣ?
ଛବିଲତା ମହାନ୍ତି।
ମଧୁଲତା?
ଛବିଲତା।
ଆଜ୍ଞା।
ଓ, ଛବିଲତା।
ଛବିଲତା।
ହଁ, ଛବିଲତା ମହାନ୍ତି। ଠିକ ଅଛି, ଶ୍ୱଶୁରଙ୍କର ଜନ୍ମ ତାରିଖ କୁହନ୍ତୁ।
1/2/1958।
ଆଚ୍ଛା, ଜନ୍ମ ତାରିଖ ତ କହିଲେ, ତାଙ୍କ ଜନ୍ମ ସମୟ ମନେ ଅଛି ଆପଣଙ୍କର?
ଆଜ୍ଞା ହଁ, 7ଟା ବାଜି 27 ମିନିଟ ସକାଳ।
ସକାଳ 7ଟା 27ରେ ଜନ୍ମ ହେଇଥିଲେ। ଆଚ୍ଛା, କୋଉଠି ଜନ୍ମ ହେଇଥିଲେ ଆପଣ ଜାଣିଛନ୍ତି?
ହଁ, ସେ କେନ୍ଦ୍ରାପଡ଼ାରେ ସାର୍।
ଓ, କେନ୍ଦ୍ରାପଡ଼ାରେ। କ'ଣ ଶ୍ୱଶୁରଙ୍କର ସମସ୍ୟା ଦେଖାଦଉଛି?
ସାର୍, ଘର ଗୋଟେ କରୁଛନ୍ତି, ଆସି 6-7 ବର୍ଷ ହେଲାଣି, ସେ ଘର କମ୍ପ୍ଲିଟ ହେଇପାରୁନି। ତାପରେ ପୁଅ ମାନଙ୍କୁ ସବୁ ବୟସ ବି ହେଇଗଲାଣି, ବାହାଘର କରିବ କରିପାରୁନାହାନ୍ତି। ସେ ଝିଅଟାକୁ ସିଏ ବାହା ହେଇଥିଲା ଯେ ତାଙ୍କର ସିଏ ସେମିତି ତାଙ୍କ ସ୍ୱାମୀ ଏକ୍ସପାର୍ଟ କରିଗଲେ। ଭଲ ପଡୁନି ଜମା ଆଉ ସାର୍, ଘରେ ଗୋଟେ କିଛି ନା କିଛି ସମସ୍ୟା ସବୁବେଳେ ଲାଗି ରହୁଛି।
ମାନେ ଟୋଟାଲି ଗୋଟେ ପାରିବାରିକ ଡିଷ୍ଟର୍ବାନ୍ସ ଭିତରେ ଗତି କରୁଛନ୍ତି, ଯୋଉଥିପାଇଁ ମେଣ୍ଟାଲି ଅସ୍ଥିର ଦେଖାଦଉଛି ଆଉ ନାଇଁ କି?
ଆଜ୍ଞା।
ଆଚ୍ଛା, ଠିକ ଅଛି। ଏ ସମସ୍ୟା କାହିଁକି ଉପୁଜୁଛି ଏବଂ କ'ଣ ତାଙ୍କର ସମସ୍ୟା, ତ ଏଇ ସମସ୍ୟା ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ପ୍ରତିକାର କହିବେ ମୁଁ ମୁଁ ଯଦି କରିପାରିବେ ଚଳିବେ, ଆପଣ ମତେ ଜଣେଇବେ।
ଆଉ ଠିକ ଅଛି ମା, ମୋ ପାଖରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ, ଆପଣ ତାଙ୍କ ସାଥିରେ ଟିକେ କଥା ହୁଅନ୍ତୁ, ସେ ସବୁ ସମସ୍ୟାର ସମାଧାନ କରିବେ।
ବର୍ତ୍ତମାନ ଆମେ ସମୟ ଦେଖିବା, ତାଙ୍କ ପାଇଁ ସମୟ ଦେଖିବା, ଜାତି ରାଶି ନକ୍ଷତ୍ର ଦେଖିବା। ମୃଗଶିରା ନକ୍ଷତ୍ର, ମିଥୁନ ରାଶିର ଜନ୍ମଜାତକ ତାଙ୍କର, କୁମ୍ଭ ଲଗ୍ନର ଜାତକ। ବର୍ତ୍ତମାନ ବୁଧ ମହାଦଶା ଦେଇ ଗତି କରୁଛନ୍ତି, ବୁଧରେ ଶୁକ୍ର ୟାଙ୍କର ଜାତକ।
ସିଏ ମୁଁ ଶୁଣିଥିଲି ସାର୍, ଆଉ ଗୋଟେ କଥା ସାର୍, ମୁଁ ମିଥୁନ ରାଶି କହୁଛନ୍ତି କଣ?
କୋଉ ରାଶି କହୁଛନ୍ତି?
ମିଥୁନ କହୁଛନ୍ତି ସାର୍।
ହଁ, କହିଲି ତ, ମୃଗଶିରା ନକ୍ଷତ୍ର, ମିଥୁନ ରାଶିର ଜନ୍ମଜାତକ।
ଆଜ୍ଞା ଆଜ୍ଞା।
ହଁ, ମିଥୁନ ରାଶିର ଜନ୍ମଜାତକ ଠିକ କହୁଛନ୍ତି ଯେ ବର୍ତ୍ତମାନର ସମୟ ଯଦି ଦେଖିବା, ତାଙ୍କର ଲଗ୍ନ ଅନୁସାରେ ଭାଗ୍ୟାଧିପତି ଗ୍ରହ ଯିଏ ତାଙ୍କର ଶୁକ୍ର, ସିଏ ନିଚ, ମେନ୍ ହେଉଛି କ'ଣ ନା ରବିଙ୍କ ଯୁକ୍ତ ହୋଇ ରହିଛନ୍ତି, ଯାହାଫଳରେ ଅସ୍ତ ହୋଇଯାଇଛନ୍ତି। ରବିଙ୍କ ସହିତ ଯିଏ ରୁହନ୍ତି ଅସ୍ତ ହୋଇଯାଆନ୍ତି। ତେଣୁ ସେ ସବୁ କର୍ମ କରୁଛନ୍ତି, କିନ୍ତୁ ସେଥିରେ ସଫଳତା ଏତେ ପାଇପାରୁନାହାନ୍ତି। ଚେଷ୍ଟା ତ ଅନେକ କଲେଣି। ସେ ବୟସର ମାନେ ଯେଉଁ କୁହାଯାଏ ପ୍ରୌଢ଼ ଅବସ୍ଥାରେ ସେ ପହଞ୍ଚିଲେଣି, ବାର୍ଦ୍ଧକ୍ୟ ନୁହେଁ, ଏଇଟା ପ୍ରୌଢ଼ ଅବସ୍ଥା କୁହାଯାଏ। 60 ବର୍ଷ ପାଖାପାଖି ତାଙ୍କୁ ହେଲାଣି, 60 ହେବ ଆଉ କ'ଣ। ତେଣୁ ବର୍ତ୍ତମାନ ସମୟ ଅନୁସାରେ ଗୋଟେ କାମ କରନ୍ତୁ, ଆପଣ ଯେଉଁ କହିଲେ ପ୍ରତିକାର କରିବେ ବୋଲି, ପ୍ରତିକାର ସ୍ୱରୂପ ତାଙ୍କୁ କୁହନ୍ତୁ ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ମହାଲକ୍ଷ୍ମୀଙ୍କର ଗାୟତ୍ରୀ ପାଠ କରନ୍ତୁ। ଶୁକ୍ଳବର୍ଣ୍ଣର ଗାଈକୁ ନିଜର ଖାଇବା ପୂର୍ବରୁ ସକାଳ ନିତ୍ୟକର୍ମ ସାରି ଗୋଟିଏ କଦଳୀ ଖାଇବାକୁ ଦିଅନ୍ତୁ, ତାକୁ ତା ଖୁରାକୁ ପ୍ରଣାମ କରନ୍ତୁ ଛୁଇଁକି, ଗୋଟେ ଆଶୀର୍ବାଦ ନିଅନ୍ତୁ। ଦେଖିବେ ସମସ୍ତ କର୍ମ ତାଙ୍କର ସୁରୁଖୁରୁରେ ହେଇଯିବ।
ମିଥୁନ ରାଶି, ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ ମହାଗ୍ରହ। ଯେଉଁ ବ୍ୟକ୍ତିମାନଙ୍କର ମିଥୁନ ରାଶି, ସେମାନେ କାର୍ଯ୍ୟରେ ସଫଳ ପାଇପାରୁନାହାନ୍ତି। ବୁଧ ମହାଗ୍ରହଙ୍କ ପାଇଁ ପ୍ରତିକାର ସ୍ୱରୂପ ଯଦି ବୁଧବାର ଦିନ ଛୋଟ ଛୋଟ ପିଲାମାନଙ୍କୁ ସେ ଯଦି ମିଷ୍ଟାନ୍ନ ଦ୍ରବ୍ୟ ବାଣ୍ଟିବେ, ନିଶ୍ଚିତ ରୂପରେ ସଫଳ ହୋଇପାରିବ। ତା ସହିତ କହି ରଖୁଛି, ଯେଉଁମାନଙ୍କର ମିଥୁନ ରାଶି, ବୁଧ ହେଉଛନ୍ତି ତାଙ୍କର ଅଧିପତି ମହାଗ୍ରହ। ଆପଣ ଗୋଟେ କାମ କରନ୍ତୁ, ବୁଧବାର ଦିନ ସକାଳ ସୂର୍ଯ୍ୟ ଯେତେବେଳେ ଉଦୟ ହେଉଛନ୍ତି, ସୂର୍ଯ୍ୟ ଉଦୟରୁ ଦିନ 2ଟା ପର୍ଯ୍ୟନ୍ତ ସବୁଜ ରଙ୍ଗର ଏକ ବେଡ଼ସିଟ୍ ଖରାରେ ପକାଇ ଦିଅନ୍ତୁ। ତାହାକୁ ରାତ୍ରିରେ ଶୋଇଲା ବେଳେ ଘୋଡ଼ି ହେଇ ଶୁଅନ୍ତୁ। ଦେଖିବେ ବୁଧ ମହାଗ୍ରହଙ୍କର ଯଦି ଅଶୁଭ ଦୃଷ୍ଟି ପଡ଼ୁଥାଏ, ନିଶ୍ଚିତ ରୂପରେ ଆପଣଙ୍କର ଶୁଭ ଦୃଷ୍ଟି ପଡ଼ିବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ସଫଳ ପାଇପାରିବେ।
ଦେଖିବା ପରବର୍ତ୍ତୀ କଲର ଆମକୁ ଅପେକ୍ଷା କଲେଣି, କୋଉଠୁ କହୁଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି?
ମୁଁ ଭୁବନେଶ୍ୱର କହୁଛି।
ଭୁବନେଶ୍ୱରରୁ, ନା କୁହନ୍ତୁ।
ହଁ, ଭାରତୀ।
ଭାରତୀ ମ୍ୟାଡ଼ାମ କହୁଛନ୍ତି। କାହା ବିଷୟରେ ଜାଣିବେ ଆଜି?
ହଁ, ପୁଅ ବିଷୟରେ।
ନିଜ ବିଷୟରେ?
ପୁଅ ବିଷୟରେ।
ପୁଅ ବିଷୟରେ। ପୁଅର ଜନ୍ମ ତାରିଖ କହିଲେ?
ହଁ, ହଉଛି 18/8/2000।
18/8/2000। ଜନ୍ମ ସମୟଟା?
ରାତି 8ଟା 5।
ରାତି 8ଟା 5।
ହଁ।
କୋଉ ସ୍ଥାନରେ ଜନ୍ମ ହେଇଥିଲା?
ଭଦ୍ରକ, ଶୁକ୍ରବାର।
କୋଉଠି ଜନ୍ମ ହେଇଥିଲା? ଭଦ୍ରକ?
ଭଦ୍ରକ।
ଆଚ୍ଛା, କ'ଣ ଜାଣିବେ ପୁଅ ବିଷୟରେ କୁହନ୍ତୁ।
ତାର ଭବିଷ୍ୟତ ବିଷୟରେ, ଆଉ ସେ କୋଉ ଲାଇନରେ ଗଲେ କଣ ହବ, ଆଉ ଗଭର୍ଣ୍ଣମେଣ୍ଟ ସର୍ଭିସ ହବ ନା କଣ ହବ, ସେ ସବୁ।
ଭବିଷ୍ୟତରେ କ'ଣ ପାଠ ପଢିବ, କ'ଣ କରିବ, ଏ ବିଷୟ ଜାଣିବା ପାଇଁ ଚାହୁଁଛନ୍ତି। ଠିକ ଅଛି, ଜ୍ୟୋତିର୍ବିଦ ତପନ କୁମାର ହୋତା ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ।
ଆପଣଙ୍କର ହେଉଛି ଉତ୍ତରା ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମୀନ ଲଗ୍ନ ଆପଣଙ୍କ ପୁଅର। ଯେହେତୁ ଆପଣ ପଚାରିଲେ, ଆପଣଙ୍କ ପୁଅର ଯେଉଁ ପଚାରିଲେ ମୀନ ରାଶି ହୋଇଥିବାରୁ, ଏବେ ଯଦି ଆମେ ଦେଖିବା ଦଶା ଦେଖିବା, ତାହେଲେ ବୁଧ ମହାଦଶାରେ ମଙ୍ଗଳ ଅନ୍ତର୍ଦଶା ଏବେ ଚାଲିଛି। ପୁଅର ଏବେ ମଧ୍ୟମ ଶୁଭ ଧରଣର ସମୟ ଅଛି, ଭଲ ନାହିଁ କି ଖରାପ ନାହିଁ। ମୀନ ରାଶିରେ ଗୋଚରାର୍ଥେ ମଧ୍ୟ ବୃହସ୍ପତି ବହୁତ ଭଲରେ ଅଛନ୍ତି। ଆପଣ ଗୋଟେ କାମ କରନ୍ତୁ, ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି ମହାଗ୍ରହ। ତା ସହିତ ବୁଧ ମହାଦଶା ଚାଲିଥିବାରୁ ବୁଧଙ୍କ ପାଇଁ ପ୍ରତିକାର ସ୍ୱରୂପ ବୁଧବାର ଦିନ କୃଷ୍ଣଙ୍କ ମନ୍ଦିରରେ କଳା ତୁଳସୀ ପତ୍ରକୁ 108 ଗୋଟି ଅର୍ପଣ କରନ୍ତୁ। ଯଦି ପାରିବେ, ତା ସହିତ ଯଦି ଆପଣଙ୍କ ମନ୍ଦିର ପାଖରେ ଯଦି ଶାଳଗ୍ରାମ ଥିବ, କୌଣସି ବ୍ରାହ୍ମଣଙ୍କ ଦ୍ୱାରା ଶାଳଗ୍ରାମ ଉପରେ ମଧ୍ୟ 108 ତୁଳସୀ ଅର୍ପଣ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କ ପୁଅର ସମସ୍ୟାର ସମାଧାନ ହୋଇପାରିବ ଏବଂ ସେ ଯେକୌଣସି କାର୍ଯ୍ୟରେ ହାତ ଦେବ, ନିଶ୍ଚିତ ରୂପରେ ସମାଧାନ ମଧ୍ୟ ହୋଇପାରିବ।
ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି ଯେଉଁମାନଙ୍କର ଥିବ, ସେ ପିଲା ଭାରି ଉଚ୍ଚ ଆଶାବାଦୀ ହେଇଥିବ ଏବଂ ଜୀବନରେ ଭଲ ଖାଇବି, ଭଲ ପିନ୍ଧିବି, ଭଲ ଘର କରିବି, ଗୋଟେ ବଡ଼ ଚାକିରି କରିବି ଏବଂ ଗୋଟେ ବଡ଼ ମଣିଷ ହେବି, ସମାଜରେ ନାଁ ରଖିବି, ଏଇଭଳି ଉଚ୍ଚ ଚିନ୍ତାଧାରା ନେଇ ଗତି କରେ। ମାତ୍ର ଶନି ତାକୁ କେତେ ଦୂର ସପୋର୍ଟ କରନ୍ତି, ସେଇଟା ବି ତ ପ୍ରଥମେ ଦେଖିବାକୁ ପଡ଼େ।
ତେଣୁ ଶନି ଏ ଜାତକ ପାଇଁ ମୀନ ରାଶି ପାଇଁ ଯେଉଁଟା ଶାସ୍ତ୍ର କୁହେ ଉଚ୍ଚ, କିନ୍ତୁ ଉତ୍ତର ଭାଦ୍ରପଦ ନକ୍ଷତ୍ରଙ୍କର ସ୍ୱାମୀ ଭାବରେ ଶନି ଆପଣଙ୍କୁ ଶୁଭ ଦୃଷ୍ଟି ମଧ୍ୟ ପକାଇ ପାରନ୍ତି। କାହିଁକିନା ରାଶିଆଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ଶନି ଯେତେବେଳେ ଏକଜୁଟ ହେଇଯାଆନ୍ତି, ସେତେବେଳେ ଜାତକକୁ ଅଖଣ୍ଡ ସୌଭାଗ୍ୟର ଯୋଗ ଲାଗିଥାଏ।
ଗୁରୁ ସୌରୀ ଯୋଗ ହୁଏ।
ଗୁରୁ, ହଁ। କିନ୍ତୁ ଗୋଟାଏ କଥା ଯଦି ଆପଣଙ୍କୁ କୁହାଯାଏ, କିନ୍ତୁ ଶନି ଯଦି ଆପଣଙ୍କ କୁଣ୍ଡଳୀରେ ଡାଉନ୍ ଅବସ୍ଥାରେ ଗତି କରନ୍ତି, ତାହେଲେ ଆପଣଙ୍କର ପ୍ରତ୍ୟେକଟି ସ୍ୱପ୍ନ ଅଧା ରହିଯାଏ। ତେଣୁ ସବୁବେଳେ ଏଇ ଜାତକ ଉନ୍ନତି ନିମିତ୍ତ ଆପଣ ପ୍ରତ୍ୟେକଟି ମୁମେଣ୍ଟରେ ଶନିଙ୍କ ପାଇଁ ଉପଚାରଟି କରି ରହୁଥିବେ, ବା ଆଇଦର ଶନି ଭଲରେ ଥାଆନ୍ତୁ ବା ଖରାପରେ ଥାଆନ୍ତୁ। ତେଣୁ ଶନିଙ୍କ ନିମିତ୍ତ ଶନିବାର ଦିନ ମନେ ରଖନ୍ତୁ, ଯେମିତି ତପନ ବାବୁ କହିଲେ କୃଷ୍ଣଙ୍କ ମନ୍ଦିରରେ ଆପଣ କଳା ତୁଳସୀ ଦାନ କରିବେ, ସେଟା ତ କରିପାରିବେ। ତା ସହିତ ଶନିଙ୍କ ପାଇଁ କୃଷ୍ଣଙ୍କ ମନ୍ଦିରକୁ ଯଦି ଆପଣ ଯାଉଛନ୍ତି, ତାହେଲେ ନିଶ୍ଚିତ ଯାଆନ୍ତୁ, କିନ୍ତୁ କଳା ବଇଁଶୀ କିମ୍ବା ନହେଲେ କଳା ମୟୂର ପୁଚ୍ଛ, ଯେଉଁଟା ମୟୂର ଚନ୍ଦ୍ରିକା ଆପଣ ଦାନ କରନ୍ତୁ। ଏତିକି ଦେଖିବେ ନିଶ୍ଚିତ ଭଲ ହେବ। ଏବଂ ଶନିଙ୍କର ଗାୟତ୍ରୀ କୃଷ୍ଣଙ୍କ ପାଖରେ ବସିକି ଜପ କରିବେ, ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍। ଏହି ମହାମନ୍ତ୍ର ଜପ କଲେ ମଧ୍ୟ ଆପଣଙ୍କର ଭବିଷ୍ୟତ ଶୁଭମୟ ହେବ।
ଏବେ ଦେଖିବା ପରବର୍ତ୍ତୀ କଲର କିଏ ଅଛନ୍ତି, କୋଉଠୁ କରିଛନ୍ତି। ହ୍ୟାଲୋ, ହଁ କୁହନ୍ତୁ, କୋଉଠୁ କହୁଥିଲେ?
ଆଜ୍ଞା ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ କୁହନ୍ତୁ।
ଆଜ୍ଞା ମୁଁ ଭଞ୍ଜନଗରରୁ କହୁଥିଲି।
ଆପଣଙ୍କ ନାଁ କ'ଣ କୁହନ୍ତୁ?
ଚନ୍ଦନ କୁମାର ପାତ୍ର।
ଚନ୍ଦନ କୁମାର ପାତ୍ର, ଭଞ୍ଜନଗରରୁ କହୁଥିଲେ। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ହଁ, ନିଜ ବିଷୟରେ।
ଠିକ ଅଛି, ଆପଣଙ୍କର ଜନ୍ମ ତାରିଖ କୁହନ୍ତୁ।
23/5/1989।
23/5/1989।
ହଁ।
ଜନ୍ମ ସମୟ କୁହନ୍ତୁ।
9 ଘଣ୍ଟା 7 ମିନିଟ ରାତ୍ର।
9 ଘଣ୍ଟା 7 ମିନିଟ ରାତ୍ର।
ହଁ।
ଜନ୍ମ ସ୍ଥାନ କୁହନ୍ତୁ।
ବୁଗୁଡ଼ା, ଗଞ୍ଜାମ।
ଗଞ୍ଜାମ। ଆଚ୍ଛା, କ'ଣ ସମସ୍ୟା ଅଛି?
ସାର୍, ଚାକିରି ପାଇଁ ଟିକେ ପ୍ରୋବ୍ଲେମ ଅଛି ତ, ସେଥିପାଇଁ ଟିକେ ଆଉ ଫ୍ୟୁଚର କ'ଣ ହବ ତାର।
ଆଚ୍ଛା, କ'ଣ ପଢ଼ାପଢ଼ି କରିଛନ୍ତି ଆପଣ?
ଇଞ୍ଜିନିୟରିଂ ସରିଛି।
ଆଚ୍ଛା, ଠିକ ଅଛି। ଆପଣଙ୍କର ଯାହା ବି ସମସ୍ୟା ଅଛି ସବୁ ସମସ୍ୟାର ସମାଧାନ କରିବେ ପଣ୍ଡିତ ଅଶୋକ କୁମାର ମହାପାତ୍ର। ଆପଣ କଥା ହୁଅନ୍ତୁ।
ଦେଖନ୍ତୁ, ବୟସକୁ ଦେଖିଲେ 27 ପୁରିକି 28 ଚାଲିଲା, ବୁଝିପାରିଲେ?
ଆଜ୍ଞା।
ମୂଳା ନକ୍ଷତ୍ର, ଧନୁରାଶି, ଧନୁଲଗ୍ନ। ଜାତକ ଜନ୍ମ ସମୟକୁ କେତୁ ମହାଦଶାରେ ଜନ୍ମ ହୋଇଥିଲେ। ଜୀବନ ସାରା ନିଜ ଇଚ୍ଛା ମୁତାବକ ଆପଣ କର୍ମ କରନ୍ତି, କାହାର ପ୍ରତିଶ୍ରୁତିକୁ କେବେ ବି ଖାତିର କରିବେ ନାହିଁ। ନିଜ ଇଚ୍ଛା ମୁତାବକ ଯାହା ଇଚ୍ଛା ହେବ ତାହା କରିଚାଲିବେ। କେତୁଙ୍କ ପରେ ଶୁକ୍ର, ଏବେ ରବି, ବର୍ତ୍ତମାନ ଚନ୍ଦ୍ର ମହାଦଶା ଗତି କରୁଛନ୍ତି, ବୁଝିପାରିଲେ? ଚନ୍ଦ୍ରଙ୍କ ଗହଣରେ କେତୁ, କେତୁଙ୍କ ଘର ଭିତରକୁ ଚନ୍ଦ୍ର ଆସିଛନ୍ତି ଶାସନ ପାଇଁ, ଯେଉଁଥିପାଇଁ ପ୍ରତ୍ୟେକ ଦିନ ଘାତଚନ୍ଦ୍ର ସମସ୍ୟା ଭିତରେ ଗତି କରିବେ। ତେଣୁ ଦିନର ଶୁଦ୍ଧି ମିଳିବ ନାହିଁ, ତେଣୁ ମାନସିକ ଅସ୍ଥିର ରହିବ, ଅଶାନ୍ତି ରହିବ ଏବଂ ଯେଉଁଟାକି ଜାତକ ଇଚ୍ଛା ହେବ ପାପ ଚିନ୍ତାଧାରାରେ ଜଡ଼ିତ ରହିବା ପାଇଁ। ତେଣୁ କର୍ମକ୍ଷେତ୍ର ପ୍ରତି ଜମାରୁ ବି ଧ୍ୟାନ ରହିବ ନାହିଁ। କର୍ମମୟ ଜୀବନ ପାଇଁ ବୃହସ୍ପତି ଗୋଚରାର୍ଥ ଦଶମରେ ଅଛନ୍ତି, ଅସ୍ଥିର ଭାବ ଦେଖାଦେବ। ଆସନ୍ତା 2017 ମସିହା ସେପ୍ଟେମ୍ବର ମାସ 24 ତାରିଖ ଗଲା ପରେ କର୍ମମୟ ଜୀବନ ପାଇଁ ଆପଣ ଯଦି ଚେଷ୍ଟା କରନ୍ତୁ, ନିଶ୍ଚୟ ସଫଳତା ଲାଭ କରିପାରିବେ। କିନ୍ତୁ ଗୋଟାଏ କଥା, ଚନ୍ଦ୍ରକେତୁ ଯଦି ସମକାର କହନ୍ତି, ଜାତକଟି ବିଷ ହେଇଯାଏ। ତେଣୁକରି ପଇଡ଼ କର୍ପୂରର ସମ୍ପର୍କ ଯାହା, ଚନ୍ଦ୍ରକେତୁଙ୍କର ସମ୍ପର୍କ ସେଇଆ, ମିଶିଗଲା ପରେ ପଏଜନ ହେଇଯାଆନ୍ତି। ତେଣୁକରି ଏଥିରୁ ରକ୍ଷା ପାଇବା ପାଇଁ ଆପଣ କେବଳ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ, କ୍ଷୀରସର ଯେଉଁଟା ପ୍ରଭୁଙ୍କ ମସ୍ତକରେ ସାଇ କରନ୍ତୁ, ଜଳ ଲାଗି କରନ୍ତୁ, ଗଙ୍ଗା ଜଳ ବି ଢାଳନ୍ତୁ। ଏଇସବୁ ଜିନିଷ କଲେ ନିଶ୍ଚିତ ଭାବରେ ମଙ୍ଗଳମୟ ସତ୍ତ୍ୱେ ଯଦି ଆପଣ ଆଉ ଅଧିକା କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମହାମୃତ୍ୟୁଞ୍ଜୟ ଲକେଟଟିଏ ଗଳାରେ ପିନ୍ଧିବା ପାଇଁ ଚେଷ୍ଟା କରନ୍ତୁ। ଏତିକି କଲେ ଆପଣଙ୍କର ପ୍ରତ୍ୟେକଟି ଦିନ ଶୁଭମୟ ହେବ, କର୍ମକ୍ଷେତ୍ରରେ ସଫଳତା ପାଇବେ ଆଉ ଜୀବନଟି ବହୁତ ଯେଉଁଟା ଉତ୍ତମ ରୂପରେ ମଧ୍ୟ ଗଢ଼ିପାରିବେ, କିଛି ଅସୁବିଧା ହେବନି।
ନିଶ୍ଚିତ ଭାବରେ ଧନୁ ଲଗ୍ନ, ଧନୁ ରାଶି, ଧନୁ ରାଶିକି ତ ବର୍ତ୍ତମାନ ଭଲ ସମୟ ନାହିଁ, ନା ବୃହସ୍ପତି ଗୋଚର ଅଛି ନା ଶନିଙ୍କର ଅଛି। ତାପରେ ଯେଉଁମାନେ ଲଗ୍ନ ଧନୁ ଲଗ୍ନ, ଧନୁ ଲଗ୍ନରେ ଶନିଚନ୍ଦ୍ର ବିଷଯୋଗ ରହିଲା, ତ ନିଶ୍ଚିତ ତାଙ୍କର ଗୋଟିଏ ଉପାୟ ହେଉଛି ମହାଦେବ ଦର୍ଶନ, ମହାଦେବ ଆରାଧନା, ଆଉ ତାଠୁ କୌଣସି ଅନ୍ୟ ଗତି ନାହିଁ।
କେବଳ ମହାଦେବ। ଏବେ ଦେଖିବା ଆଉ ଜଣେ କିଏ କଲର ଲାଇନକୁ ଆସିଗଲେଣି, ସେ କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି। ହ୍ୟାଲୋ।
ହଁ, ମୁଁ ଜୟରାମ ମେହେର କହୁଛି।
ବଡ଼ମ୍ବାରୁ?
ନାଇଁ, ମୁଁ ବଲାଙ୍ଗୀରରୁ କହୁଛି।
ବଲାଙ୍ଗୀରରୁ। ନା କ'ଣ କୁହନ୍ତୁ?
ମୁଁ ଜୟରାମ ମେହେର, ପୁଅ ପାଇଁ କହୁଛି।
ଜୟରାମ ମେହେର, ପୁଅ ବିଷୟରେ ବୁଝିବେ?
ହଁ।
ଆଚ୍ଛା, ଠିକ ଅଛି। ପୁଅର ଜନ୍ମ ତାରିଖ କୁହନ୍ତୁ।
10 ତାରିଖ ଏପ୍ରିଲ ମାସ।
10 ତାରିଖ, 10 ତାରିଖ ଏପ୍ରିଲ ମାସ।
ଏପ୍ରିଲ 82, 10/4/82।
1982?
82, 82।
ଆଚ୍ଛା, 1982ରେ ଜନ୍ମ ହେଇଥିଲା। କେତେ ସମୟରେ?
ଆଜ୍ଞା?
କେତେ ସମୟରେ ଜନ୍ମ ହେଇଥିଲା?
ରାତି 8ଟା।
ରାତି 8ଟାରେ?
8ଟା 5, 8ଟା 5 ମିନିଟ।
ଆଚ୍ଛା, 8ଟା 5 ମିନିଟରେ।
ଆଚ୍ଛା, କୋଉ ସ୍ଥାନରେ ଜନ୍ମ ହୋଇଥିଲା?
ଏଇ ବଲାଙ୍ଗୀର, ବଲାଙ୍ଗୀର ପାଟନାଗଡ଼।
ବଲାଙ୍ଗୀର ପାଟନାଗଡ଼ରେ। କ'ଣ ସମସ୍ୟା ଅଛି?
ସାର୍, ତାର ଟିକେ ମ୍ୟାରେଜ ପ୍ରୋବ୍ଲେମ ରହୁଛି ସାର୍।
Marriage problem?
ହଁ।
ଆଚ୍ଛା, ସେ ବିଷୟରେ ବୁଝିବେ ତ?
ହଁ।
ଠିକ ଅଛି, ମୋ ପାଖରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ, ଆପଣ ତାଙ୍କ ସହିତ ସିଧାସଳଖ କଥା ହୁଅନ୍ତୁ।
ହ୍ୟାଲୋ।
ହଁ ସାର୍, କୁହନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଝିଅର ଯଦି ଆମେ ଦେଖିବା, ଜନ୍ମଜାତକ ହେଉଛି ବିଶାଖା ନକ୍ଷତ୍ର, ତୁଳା ରାଶିର ଜନ୍ମଜାତକ, ତୁଳା ଲଗ୍ନର ଜାତକ। ବର୍ତ୍ତମାନ ଯଦି ସମୟ ଦେଖିବା, ବୁଧ ମହାଦଶା ତାର ଆରମ୍ଭ ହୋଇଗଲାଣି, 2014 ମସିହାରେ ଆରମ୍ଭ ହେଲାଣି। ବର୍ତ୍ତମାନ ବୁଧରେ ବୁଧ ଅଛନ୍ତି, 13 ମେ 2017 ପର୍ଯ୍ୟନ୍ତ ରହିବେ। ବାକି ସମସ୍ୟା ଆପଣ ଯେଉଁ କହିଲେ ତାର ବିବାହ ସମସ୍ୟା, ତାର ବିବାହ ପାଇଁ ନିଶ୍ଚିତ ଭାବରେ ସମସ୍ୟା ରହିଛି ଜାତକରେ। କାରଣ ସପ୍ତମାଧିପତି ଦ୍ୱାଦଶ ସ୍ଥାନରେ ଅଛନ୍ତି, ଦ୍ୱାଦଶ ସ୍ଥାନରେ ଶନି ମଧ୍ୟ ଅଛନ୍ତି, ଆଉ ମଙ୍ଗଳ ମଧ୍ୟ ଦ୍ୱାଦଶ ସ୍ଥାନରେ ରହିଲେ, ଯାହାଫଳରେ ମାଙ୍ଗଳିକ ଦୋଷ ରହିଲା। ତେଣୁ ବିବାହରେ ପ୍ରତିବନ୍ଧ ହେଉଛି। ଗୋଟେ କାମ କରନ୍ତୁ, ବୟସ ବି ନିଶ୍ଚିତ ଭାବରେ ଅଧିକ ହୋଇସାରିଲାଣି, ବିବାହର ବୟସ ଅତିକ୍ରମ କରିବାକୁ ବସିଲାଣି। ଗୋଟିଏ କାମ କରନ୍ତୁ ଆପଣ, ୟାକୁ ଆଉ ଆପଣ କୌଣସି ତୁଟକା ଉପାୟ ନ କରି ସପ୍ତଶତୀ ଚଣ୍ଡୀପାଠ କରନ୍ତୁ, ଗୌରୀଙ୍କର ମନ୍ତ୍ରରେ ହବନ କରନ୍ତୁ। ନିଶ୍ଚିତ ଭାବରେ ଦେଖିବେ ଏସବୁ ଯେଉଁ ସମସ୍ୟା ରହୁଛି, ବିବାହ ସମସ୍ୟା ଖଣ୍ଡନ ହେବ। ଆଉ ତାର ବର୍ତ୍ତମାନ ତ ସମୟ ନାହିଁ, ସେପ୍ଟେମ୍ବର ମାସ 24 ତାରିଖ, ସେପ୍ଟେମ୍ବର ମାସ 2017 ପରେ ଦେଖିବେ ତାର ଶୁଦ୍ଧି ଆସିବ, ନିଶ୍ଚିତ ଭାବରେ ସେ ବିବାହ ବନ୍ଧନରେ ଆବଦ୍ଧ ହେବ। କିନ୍ତୁ ଏଇ ଯେଉଁ କହିଲେ, ଏଇ ପ୍ରତିକାରଟି କରନ୍ତୁ।
ତୁଳା ରାଶି, ତୁଳା ଲଗ୍ନ, ଅଧିପତି ହେଉଛନ୍ତି ଶୁକ୍ର ମହାଗ୍ରହ। ଯେଉଁ ବ୍ୟକ୍ତିମାନଙ୍କର ଶୁକ୍ର ମହାଗ୍ରହ ଥାନ୍ତି ଅଧିପତି, ସେମାନେ ସାଧାରଣତଃ ଲୋଭୀ ହୋଇଥାନ୍ତି ଏବଂ ଯେହେତୁ ତାଙ୍କର ଶୁକ୍ର ହେଉଛନ୍ତି ଅଧିପତି, ପ୍ରତ୍ୟେକ କାର୍ଯ୍ୟରେ ସେ ସଫଳ ହେବା ପାଇଁ ନିଜକୁ ମଧ୍ୟ ଆଗେଇ ଚାଲିଥାନ୍ତି। କାହିଁକିନା ତାଙ୍କର ଭଲ ପିନ୍ଧିବା, ଭଲ ଖାଇବା, ଭଲ ସଉକ କରିବା ତାଙ୍କର ହେଉଛି ଇଚ୍ଛା। ତ ଗୋଟେ କାମ କର, ଶୁକ୍ର ମହାଗ୍ରହ ଯାହାର ଅଧିପତି ରହୁଛନ୍ତି, ଶୁକ୍ରଙ୍କ ପାଇଁ ପ୍ରତିକାର ସ୍ୱରୂପ ଶୁକ୍ରବାର ଦିନ ତାଙ୍କର ନିଜ ମାଆଙ୍କୁ ଯଦି ସେ ପ୍ରଣାମ କରନ୍ତି, ତାହେଲେ ଶୁକ୍ର ମହାଗ୍ରହଙ୍କର ନିଶ୍ଚିତ ଭାବରେ କୁପ୍ରଭାବ ଖଣ୍ଡନ ହୋଇପାରିବ।
ତପନ ବାବୁ, ବହୁତ ବଢ଼ିଆ ସଜେସନ୍ ଆପଣ ଦେଲେ। ଶୁକ୍ରଙ୍କ ପାଇଁ ଯାହା ଯାହା ଟିପ୍ସ କହିଲେ ନିଶ୍ଚିତ ଭାବରେ ଉତ୍ତମ ହେଇପାରିବ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ସବୁ ସମସ୍ୟାର ସମାଧାନ କରିନେଲେ। ଏବେ ତ ଜ୍ୟୋତିଷ ବିଚାର କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ସମୟ ତ ହେଇସାରିଲାଣି। ତ ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆଜି ପାଇଁ ଏତିକି, ନମସ୍କାର।
ଜୟ ଜଗନ୍ନାଥ।